ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଯଦି କୌଣସି ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭଳି ସମସ୍ୟାର ସମ୍ମୁଖୀନ ହେଉଥାଏ, ସେ ହେଉଛି ଆମ ରାଜ୍ୟ ଓଡ଼ିଶା। ଆପଣମାନେ ଜାଣନ୍ତି, ଏ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର ମେରୁଦଣ୍ଡକୁ ଦୋହଲାଇ ଦେଉଛି। ରାଜ୍ୟରେ ଏଥିପାଇଁ ବିପୁଳ କ୍ଷୟକ୍ଷତି ମଧ୍ୟ ଘଟୁଛି। ଯଦିଓ ରାଜ୍ୟ ସରକାର ଏଥିପାଇଁ ବେଶ ଯତ୍ନବାନ ଏବଂ ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି, ତଥାପି ବାତ୍ୟା, ବନ୍ୟା ଭଳି ପରିସ୍ଥିତିରେ ବଡ଼ ଧରଣର କ୍ଷତି ସହିବା ସୁନିଶ୍ଚିତ। କାରଣ ପ୍ରକୃତିର କରାଳ ରୂପକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ରାଜ୍ୟ ପାଇଁ ଗର୍ବର କଥା ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ମୁକାବିଲା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଜାତୀୟ ସ୍ତରରେ ଓଡ଼ିଶା ବେଶ ପ୍ରଶଂସିତ ମଧ୍ୟ। ମୁଖ୍ୟମନ୍ତ୍ରୀ ସଦା ସର୍ବଦା କୁହନ୍ତି ଯେ ପ୍ରତିଟି ଲୋକଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ଖୋଦ୍ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଓଡ଼ିଶାକୁ ସୁଭାଷ ବୋଷ ଆପଦ ପ୍ରବନ୍ଧନ ପୁରସ୍କାର ପ୍ରଦାନ କରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସର୍ବୋତ୍ତମ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି, ଯେତେବେଳେ ଗୋଟିଏ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଭଳି ସମସ୍ୟାକୁ ସାମ୍ନା କରୁଛି, ସେତେବେଳେ କେନ୍ଦ୍ର ସରକାରଙ୍କ ଠାରୁ ସହଯୋଗ ଲୋଡ଼ିବା ସ୍ୱାଭାବିକ କଥା। ଆଉ ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର ମଧ୍ୟ ସହଯୋଗ କରିବା ଜରୁରୀ। ଅନେକ ରାଜ୍ୟ ମଧ୍ୟ ଅନୁଦାନ ଦାବି କରିଛନ୍ତି, ଭିତ୍ତିଭୂମି ବିକାଶ ନିମନ୍ତେ ଆର୍ଥିକ ସହଯୋଗ ପାଇଁ ଅନୁରୋଧ କରନ୍ତି। ଠିକ୍ ସେହିଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ପାଇଁ 25,000 କୋଟିର ସହାୟତା କେନ୍ଦ୍ରଠାରୁ ଲୋଡ଼ିଥିଲେ। ଆଶା କରାଯାଉଥିଲା କେନ୍ଦ୍ର ସରକାର ଏ ଦିଗରେ ଯତ୍ନବାନ ହେବେ, ଓଡ଼ିଶାର ଜନସାଧାରଣଙ୍କ ସୁରକ୍ଷା ପାଇଁ ଆର୍ଥିକ ପ୍ରଦାନ କରିବେ। ମାତ୍ର ବିଡ଼ମ୍ବନାର କଥା ହେଉଛି, ଏ ବାବଦରେ କେନ୍ଦ୍ର ଟଙ୍କାଟିଏ ମଧ୍ୟ ସହାୟତା ପ୍ରଦାନ କରିନାହିଁ। ଏପରିକି ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବାରେ ବିଭିନ୍ନ ଯୋଜନାରେ ଯେଉଁ ଅନୁଦାନ ମିଳିବା କଥା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଅସଲ ଚିତ୍ର। ଯେତେବେଳେ ଲୋକଙ୍କ ଜୀବନ ବିପଦରେ ପଡ଼ୁଛି, ସେଠି ଅନୁଦାନ ପାଇଁ କେନ୍ଦ୍ର ଏଭଳି ଅବିଚାର କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଓଡ଼ିଶାକୁ ଏହା ନିରାଶ କରିଛି ନିଶ୍ଚୟ। ଏପରି ଅବସ୍ଥାରେ ଧନ୍ୟବାଦର ପାତ୍ର ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିବେ, ଓଡ଼ିଶା ସରକାର ନିଜ ଉଦ୍ୟମରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରତିବର୍ଷ ଏ ବାବଦରେ ଖର୍ଚ୍ଚ ମଧ୍ୟ ବୃଦ୍ଧି କରି ଚାଲିଛନ୍ତି। ବଡ଼ କଥା ହେଉଛି, ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ସୃଷ୍ଟି କରିବାରେ ଦେଶରେ ଉଦାହରଣ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ବିଦ୍ୟୁତ ସଂଯୋଗ ନିରବଚ୍ଛିନ୍ନ ଭାବେ ଜାରି ରଖିବାକୁ ଦୁଇ ପ୍ରକାର ଯୋଜନା ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଉପକୂଳ ଜିଲ୍ଲା ପାଇଁ ODSSP ଏବଂ ସହରାଞ୍ଚଳରେ ଭୂତଳ କେବୁଲ ଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଅର୍ଥାତ୍ ଗୋଟିଏ ଉତ୍ସରୁ ଯଦି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୁଏ, ତେବେ ଅନ୍ୟ ଉତ୍ସରୁ ବିଦ୍ୟୁତ ଯୋଗାଇ ଦିଆଯିବ, ଯାହା ଝଡ଼ ବାତ୍ୟାରେ ବି ବିଦ୍ୟୁତ ସଂଯୋଗକୁ ଜାରି ରଖିବ। ଦର୍ଶକ ବନ୍ଧୁ, 2013 ଡିସେମ୍ବର ମାସରେ ରାଜ୍ୟ କ୍ୟାବିନେଟ୍ ODSSP ତିନୋଟି ପର୍ଯ୍ୟାୟ ପାଇଁ 3500 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଥିଲେ ଏବଂ ଏବେ ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟ ପାଇଁ ଗତ ବର୍ଷ 570 କୋଟି ଏବଂ ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟରେ 832 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2026-27ରେ ଏହି କାର୍ଯ୍ୟ ଶେଷ କରିବାକୁ ଶକ୍ତି ବିଭାଗ ଲକ୍ଷ୍ୟ ମଧ୍ୟ ରଖିଛି। ଆପଣମାନେ ସମସ୍ତେ ଜାଣନ୍ତି, ଗତ ଫନି ସମୟରେ କ୍ଷୟକ୍ଷତି ଆକଳନ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ବଦଳରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନଙ୍କ ଭିତ୍ତିଭୂମି ନିର୍ମାଣ ପାଇଁ ନିବେଦନ କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ଗ୍ରହଣ ମଧ୍ୟ କରିଥିଲେ। ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଏହା ପରଠୁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଏ ବାବଦରେ କୌଣସି ଆଗ୍ରହ ଦେଖାଇନାହିଁ। ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରାକ୍ ବଜେଟ୍ ବୈଠକରେ ଭିତ୍ତିଭୂମି ନିର୍ମାଣ ପାଇଁ 25,000 କୋଟି ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନା ଦାବି ପୂରଣ ହୋଇଛି, ନା କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଓଡ଼ିଶା ପ୍ରତି କେନ୍ଦ୍ରର ଏଭଳି ବୈମାତୃକ ମନୋଭାବ କାହିଁକି? ସବୁ ଜାଣିଶୁଣି କେନ୍ଦ୍ର ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରିବାର କାରଣ କ'ଣ ଥାଇପାରେ? କିନ୍ତୁ ସେ ଯାହା ହେଉନା କାହିଁକି, କିନ୍ତୁ କେନ୍ଦ୍ରର ଓଡ଼ିଶା ପ୍ରତି ପ୍ରତିଶ୍ରୁତି ଦେଇ ପ୍ରତାରଣାକୁ ସାଧାରଣରେ ନିନ୍ଦା କରାଯାଉଛି ଏବଂ କେନ୍ଦ୍ର ସରକାର ଏ ପ୍ରତି ଯତ୍ନବାନ ହେବାକୁ ଦାବି ମଧ୍ୟ ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରଶ୍ନ ସହ। ନମସ୍କାର।